ଦର୍ଶକ ବନ୍ଧୁ ଜୁହାର। ଦର୍ଶକ ବନ୍ଧୁ, ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଗଣେଶ କ୍ରିଏସନ୍ର ଗୋଟେ ନିଆରା କାର୍ଯ୍ୟକ୍ରମ ମା ମାଟି ମହକର ଫେର ଗୋଟେ ନୂଆ ଭାଗକେ ସ୍ୱାଗତ କରୁଛେ ମୁଇଁ ସଞ୍ଜୟ। ତ ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚି ଯାଇଛୁ ଏକଦମ ସୁନ୍ଦର କଳାକାର ଗୋଟେ ପାସ୍କେ, ଆଉ ସେ କଳାକାର ହେଉଛନ୍ ଡଁଣ୍ କଳାକାର। ଆର୍ ସେ ଡଁଣ୍ କଳା ଭିତରେ କୃଷ୍ଣ ଭୂମିକାରେ ସେ ଅଭିନୟ କରସନ୍ ଆଉ ବଡ଼ା ନିଖୁଣ ଅଭିନୟ କରସନ୍। ତ ଦର୍ଶକ ବନ୍ଧୁ, ଆସୁନ୍ ସେ କଳାକାରକେ ଭେଟମା, ତାଙ୍କର ସାଙ୍ଗେ ବଡ଼ା ସୁନ୍ଦର ସେ ଭାବ ଦିଆ ନିଆ ହେମା, ଆଉ ଡଁଣର ଚରିତ୍ର ଯେନ୍ଟା ଅଛେ ବଡ଼ା ସୁନ୍ଦର ହିସାବେ ତାଙ୍କର ସାଙ୍ଗେ ଚର୍ଚ୍ଚା କର୍ମା ଆଉ ବଢ଼ିଆ ସୁନ୍ଦର ମନୋରଞ୍ଜନ କର୍ମା। ଆଜ୍ଞା ଜୁହାର। ଆଜ୍ଞା।
ଜୁହାର ଆଜ୍ଞା, ଜୁହାର ଜୁହାର ଜୁହାର।
ଆଜ୍ଞା, ଆମର ମା ମାଟି ମହକ କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ କରୁଛେ ଆଜ୍ଞା ଆମେ।
ହଁ ଆଜ୍ଞା। ହଁ, ସ୍ୱାଗତ ସ୍ୱାଗତ ଆଜ୍ଞା, ସ୍ୱାଗତ।
ପହଲା କଥା କହୁନ୍ ଆଜ୍ଞା, ଆପଣ କେନ୍ତା ଅଛନ୍ ଆଜ୍ଞା?
ମୁଇଁ ତ ଭଲ ଅଛି ଆଜ୍ଞା।
ଆଜ୍ଞା, ଠିକ।
ହଁ।
ତ ଆମର ଦର୍ଶକ ବନ୍ଧୁ ମାନେ ଆପଣଙ୍କର ପରିଚୟ ନିହାତି ଜାନବାର ଲାଗି ଚାହିଁବେ।
ହଁ ଆଜ୍ଞା।
ଆଉ ଆମର ଦର୍ଶକ ବନ୍ଧୁ ମାନକେ ଆପଣଙ୍କର ପରିଚୟ ଟିକେ ଦେଇଦଉନ୍।
ମୋର୍ ଗାଁ ହଉଛେ ମାମୁଣ୍ଡା, ମୋର୍ ନାଁ ହଉଛେ ମନୋରଞ୍ଜନ ବାଗ, ମୋର୍ ପଞ୍ଚାୟତ ହଉଛେ ମନହିରା, ଥାନା ହଉଛେ ଲୋଇସିଙ୍ଗା, ଜିଲ୍ଲା ହଉଛେ ବଲାଙ୍ଗୀର ଆଜ୍ଞା। ମୁଇଁ କୃଷ୍ଣ ଭୂମିକାରେ କରସି ଆଜ୍ଞା ମୁଇଁ। ନମସ୍କାର।
ଆଉ ଗୋଟେ କଥା କହୁନ୍ ଆଜ୍ଞା, ଆଉ ଘରେ ଆପଣଙ୍କର ଆଉ କିଏ କିଏ ଅଛନ୍ ଆଜ୍ଞା?
ମୋର୍ ଘରେ ମୋର୍ ବାପା ଅଛନ୍, ମା ଅଛନ୍, ଭାଇମାନେ ଅଛନ୍ ଦୁଇଟା। ସବେ ପରିବାର ସବେ ଅଛନ୍ ଆଜ୍ଞା।
ବହୁତ ସୁନ୍ଦର।
ହଁ ଆଜ୍ଞା।
ତ ଗୋଟେ କଥା ଆଜ୍ଞା, ଯେ ଆପଣ ତ ଡଁଣ୍ କଳାକେ
ହଁ। ହଁ, ମୋର ବହୁତ ଆଗ୍ରହ ଆଜ୍ଞା।
ବହୁତ ଆଗ୍ରହ।
ହଁ।
ତ ଗୋଟେ କଥା, ପହଲା କଥା କହୁନ୍ ଯେ ଇ ଡଁଣ୍ କଳାକେ ନେଇକିରି ଆପଣ କେନ୍ତା କରି ପ୍ରଭାବିତ ହେଲେ?
ହଁ ଆଜ୍ଞା। ମୁଇଁ ଛୋଟ ଥିନି। ଛୋଟ ଯେତେବେଲେ ଥିନି, ଏନ୍ତା ଛେଲ୍ ମେଢ଼ି ଏନ୍ତା ଚରଉଥିନି। ଛେଲ୍ ମେଢ଼ି ଏନ୍ତା ଏଇ ରାସ୍ତାରେ ଯେତେବେଲେ ଚରଉଥିନି, ଏନ୍ତା ଗୀତ ମାନେ ଗାଁ। ଗୀତ ମାନେ ଗାଁ ବେଲକେ ଆଗରୁ ଗୁରୁମାନେ ଏଟା ନାଚିକରି ବି ଯନ୍। ଗୀତ ମୁଁ ଗାଁ ଗଛ ମାନକୁ ବସିକରି। ସେ ଟାଇମ୍ରୁ ଗୁରୁମାନେ ମତେ ବୋଲେ ଶିଖବ କାଁ। ସେତୁ ମୁଇଁ ଛୋଟ ଦିନୁ ଆଜ୍ଞା ଗୁରୁମାନଙ୍କର ସାଙ୍ଗେ ଲମି ଲମି ଆଦେ 12 ବର୍ଷ ହେଇଗଲା ମତେ।
ବହୁତ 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 ବଢିଆ ଆଜ୍ଞା, 12 ବର୍ଷ ହେଇଗଲା।
ହଁ, 12 ବର୍ଷ ହେଇଗଲା।
ଇ ଡଁଣ୍ ଲାଇନରେ ଅଛନ୍, ଇ କଳା ଲାଇନରେ ଅଛନ୍।
ହଁ।
ଆପଣ। ବହୁତ ଖୁସି ଲାଗୁଛି ଆଜ୍ଞା।
ଗୋଟେ ନ କଳାକାର ଆଜ୍ଞା।
ହଁ, ବହୁତ ବଢିଆ ଲାଗୁଛି। ଆଉ ଗୋଟେ କଥା କହୁନ୍, ଆପଣ ଡଁଣକେ ପହଲା ହେଇକିରି କେନ୍ ଠାନେ ନାଚିଥିଲେ?
ମୁଇଁ ପହଲା ନାଚିଥିନି ଆମର କଗାଁ।
କଗାରେ ନାଚିଥିଲେ?
କଗାଁ, ମତେ 12 ବର୍ଷ ହେଇଗଲା।
କେନ୍ତା ଲାଗଲା ପହଲା ଷ୍ଟେଜ?
ପହଲା ଷ୍ଟେଜ ମାନେ ଆଜ୍ଞା ଟିକେ ଛୋଟ ଥିନି, ସେକେଣ୍ଡ ପହଲା ପହଲା ଛାଡ଼। ଆର୍ ଯେତେବେଲେ ବର୍ଷେ 2 ବର୍ଷ ନାଚି ସାରିନି, ଏଥର ଅଲରାଉଣ୍ଡର ହେଇପାରିନି ଆଜ୍ଞା।
ଯେ ପହଲା ଷ୍ଟେଜ ଟିକେ ଡର ଡର ଲାଗଲା କି?
ହଁ, ବହୁତ ଡର ଲାଗେ ଆଜ୍ଞା, ବହୁତ ଡର ଲାଗେ। ହଁ, ଛୋଟ ଥାଏ କେତେବେଲେ ଶୋଇ ବି ପଡେ।
ସତ କଥା।
ହଁ।
ପହଲା ଷ୍ଟେଜରେ ଯାହାହେଲେ ବି ସବୁ କଳାକାରକେ ଡର ଲାଗିଥିବା, ଆପଣଙ୍କୁ ବି ଡର ଲାଗିଥିବା। ବହୁତ ବଢିଆ ଲାଗେ।
ହଁ, ଡର ଲାଗେ ଆଜ୍ଞା। ହଁ।
ତ ଆଜ୍ଞା, ଆମେ ଟିକେ ଡଁଣ ଉପରକେ ଆସମା।
ହଁ।
ଆଉ ଆପଣ ବଡ଼ା ସୁନ୍ଦର କିଛି ଗୋଟେ ଏନ୍ତା ଶୁଣେଇ ଦିଅନ୍ତୁ, ଯେନ୍ତା ଦର୍ଶକ ବନ୍ଧୁମାନେ ବଡ଼ା ମୋହିତ ହେଇଯାଉଥିବେ ଯେନ୍ତା।
ହଉ ନା ଆଜ୍ଞା, ହଁ, କୃଷ୍ଣ କଳାରେ ଗୋଟେ ଶୁଣେଇଦେମା।
ବିଲକୁଲ ଆଜ୍ଞା।
ଶ୍ରୀ ହରି ଆ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ହେ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଘଣ୍ଟା ରଣରଣ୍ଟା ଘଣରି ଘଣ୍ଟା ଭୁବ କଟକଟି ଶବ୍ଦಂ ଶବ୍ଦಂ ପୁରିତେ ପୁରିତେ ତୁ ଚଟି କିଙ୍କିଣୀ ଜଳାଙ୍ଗିନୀ ଗୋ ଯୁଗ୍ନି ମଧ୍ୟେ ଚନ୍ଦ୍ରମା ରଙ୍ଗ ରଙ୍ଗ ରକ୍ତ ବର୍ଣ୍ଣಂ ରୁଧିରେ ମଣିମୟಂ ଗୋମା ପାତୁ ମାಂ ଦେବୀ ଦୁର୍ଗେ। ହରି ହେ ତାନାରୀ ତାରି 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 ନାନା ତାନାରୀ ନାଗୋ ତାରି ନାରୀ ନାନା ତାରି ନାରୀ ତାରି ନାରୀ ନାରୀ ନା ତା ନାରୀ ନାରୀ ନା ନାରୀ ନାରୀ ନା ଯେ ତାରି ନାରୀ ନାରୀ ନା ଏ ତା ନାରୀ ନାରୀ ନା ତାରି ନାରୀ ନାନା ତାରି ନାନା ତାରି ନାନା ହୋ ପ୍ରଭୁ ନୀଳ ଚକ୍ର ଉଡ଼େ ବାନା କାଲିଆ ସୁନା। ଜଗତ ଜୀବନ ଯେ କରେ ଭକ୍ଷଣ, ତାକୁ ଯେ କରେ ଭକ୍ଷଣ। ଆଗୋ ଜଳ ସୁତା ସୁତ ଗୋ ତା ସୁତ ତା ସୁତ ହେ ତା ପତି କରେ ବନ୍ଦନ ସୁଜ୍ଞ ଜନ ହେ ତା ପତି କରେ ବନ୍ଦନ। ଜଗତ ଜୀବନ ହେଲେ ପବନ, ପବନକୁ ଭକ୍ଷଣ କରିଛନ୍ କିଏ? ପବନକୁ ଭକ୍ଷଣ କରିଛନ୍ ସର୍ପ, ସର୍ପକୁ ଭକ୍ଷଣ କରିଛନ୍ ଗରୁଡ଼। ସେହି ଗରୁଡ଼ ପୃଷ୍ଠରେ ଭଗବାନ ବିଷ୍ଣୁ ବସିଥିବାରୁ ବାବୁ ତାହାକୁ ଟିକେ ଆବାହନ ଚାଲିଥିବ। ତ ଜଳସୁତ ହେଲେ କମ୍ପ, କମ୍ପଙ୍କର ସୁତ ହେଲେ କିଏ? କମ୍ପ ସୁତ ହେଲେ ପଦ୍ମ, ପଦ୍ମଙ୍କର ସୁତ କିଏ ରେ ବାବୁ? ପଦ୍ମଙ୍କର ସୁତ ହେଲେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ପତି ହଉଛନ୍ ବାବୁ ଶ୍ରୀକୃଷ୍ଣ ଭଗବାନ।
क्या बात, क्या बात!
ଆଜି ତାଙ୍କର ତରେ ଆଜି ଟିକେ ଆମର ଶରଣାଗତ ହେବା ବାବୁରେ।
क्या बात, क्या बात!
ମୋର ତୋର ବିତଳେ ବୁଝ କବି ଛଟାଟା, ନ ବୁଝିଲେ ପଦ ସଟା ବଟାଟା। ରବି ତଳେ ବୁଝ କବି ଛଟାଟା, ନ ବୁଝିଲେ ପଦ ସଟା ବଟାଟା। ମୂର୍ଖ ଜନଙ୍କୁ ପଦ କଟାଟା, ଜ୍ଞାନୀ ଜନଙ୍କର ଜ୍ଞାନ କୁଟାଟା ହୋ, ମୂର୍ଖକୁ ଲାଗେ ବିଷଟା। ଆଦ୍ୟ ପ୍ରାନ୍ତ ମଧ୍ୟେ ହେ ବୁଝିବେ ପଣ୍ଡିତେ ସାଧୁ ଜନ, ସାଧୁ ଜନ। ଆଜ୍ଞା ହୋ, ଏ ପଦ ଭାରି ମିଠାଟା। ଆଗୋ ସତ୍ୟ ଯୁଗେ ଯୁଗି ଯୁଗ ଖଟାଟା, ଅଷ୍ଟାଙ୍ଗ ଷଷ୍ଟାଙ୍ଗ ଶୁଣ କଥାଟା। ଏକରୁ ଅନେକ ପଦର ଟାଟା, ଏକରୁ ଅନେକ ପଦର ଟାଟା, ରସିଆ କେଉଁ ବେଟାଟା। ଏ ରସକୁ ପିଇଲେ ରସରେ ମାତିଲେ ଦୀନବନ୍ଧୁ, ଦୀନବନ୍ଧୁ ଯେ ହରି ରସରେ ପୁରେ ପୁଟାଟା ଦୀନବନ୍ଧୁ ହେ। ଆଗୋ ତ୍ରେତୟାରେ ଦଶରଥ ବେଟାଟା, ବନବାସେ ବାନ୍ଧିଥିଲ ଜଟାଟା। ସୀତା ହରି ନେଲା ଋଷି ବେଟାଟା, ସୀତା ହରି ନେଲା ଋଷି ବେଟାଟା, ମୋର ବନ ପର୍ବତ ତୋଟାଟା। ଶବରୀ ଅଇଠା ଆମ୍ବକୁ ଭୁଞ୍ଜିଲ ନାରାୟଣ ନାରାୟଣ ହୋ, ପ୍ରଭୁ ବାର୍ତ୍ତା କହିଲା ଜଟାଟା ଦୀନବନ୍ଧୁ ଯେ।
ବହୁତ ସୁନ୍ଦର ଆଜ୍ଞା। ପ୍ରକୃତ ଆପଣଙ୍କର ଗୀତ ଆଉ ଡଁଣର ଢାଞ୍ଚା, ଡଁଣର ମାହୋଲ ପୁରା ଆପଣ ଇନ ସୃଷ୍ଟି କରିଦେଲେ ଆଉ ବଡ଼ା ମଧୁର ଲାଗଲା। ହଁ ଆଜ୍ଞା, ଆଉ ଗୋଟେ କଥା ଯେ ଆପଣ କୃଷ୍ଣ ଭୂମିକା କରସନ୍ କି ଆର୍ କେନ୍ କେନ୍ ଭୂମିକା କରସନ୍?
ଦୂତୀ ଭୂମିକା ବି କରସି, ରାଧା ଭୂମିକା କରସି, ବାକି କୃଷ୍ଣ ଭୂମିକା ଯେନ୍ଟା ମୋର ଫେମସ୍ ଆଏ।
ଆପଣଙ୍କର ବହୁତ ପସନ୍ଦ ରହେ, ନାଇଁ କି?
ହଁ।
ଆଉ ଗୋଟେ କଥା ଆଜ୍ଞା ଯେ ଏତେ ସୁନ୍ଦର ପରିବେଷଣ କରୁଛନ୍ ଆପଣ, ଆପଣଙ୍କର ଗୁରୁ ତ ବଡ଼ା ଆର୍ ସୁନ୍ଦର ଥିବେ। ତ ଗୁରୁ ପରିଚୟ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣେଇ ଦଉନ୍ ଆଜ୍ଞା।
ହଉ ନା ଆଜ୍ଞା, ହଁ। ଆଜ୍ଞା ସଭାଜନଙ୍କୁ ମାଗା କର ଯୋଡ଼ି, ସର୍ବେ ବସିଛ ହୋଇ ଧାଡ଼ି ଧାଡ଼ି। ମୋର ଭାଇ ଭଉଣୀ ଗୋ ମା ମାଉସୀ, ଭାଇ ଭଉଣୀ ମୋର ମା ମାଉସୀ, ଦାଦା ଭାଇ ସମସ୍ତେ ଅଛ ବସି ଗୋ, ସମସ୍ତଙ୍କୁ ନିବେଦନ। ଆଗୋ ହରି ବୋଲ ହୁଲ ହୁଲି ବାରେ ଦେବ ନାନୀ ମାନେ ମା ମାନେ ଗୋ, ସଭାଜନଙ୍କୁ ମୋର ଶରଣ ସୁଜ୍ଞ ଜନ ହୋ। ଆଜ୍ଞା ସଭାଜନକୁ ମୁଁ କଲି ବନ୍ଦନ, ଏବେ କହୁଛି ମୋ ଗୁରୁଙ୍କ ନାମ। ସିନ୍ଦୁର ବାହାଲେ ଅଛଇ ଘର, ସିନ୍ଦୁର ବାହାଲେ ଅଛଇ ଘର, ସନ୍ତୋଷ ବଲିଣ ନାମ ତାଙ୍କର ଯେ ଗୌଡ଼ କୁଲେ ଜନମ। ଆଜ୍ଞା ସେ ଶିବ ପାର୍ବତୀ ପାଦେ ଅଛି ଭକ୍ତି ସୁଜ୍ଞ ଜନ। ଆଜ୍ଞା ହୋ ମଧ୍ୟମରେ ଅଛି ଦୀନ। ଆଜ୍ଞା ସଭାଜନ ଗୁରୁ କଲି ସମାପ୍ତ, ଏବେ କହୁଅଛି ମୋର ଜାତକ। ମନୋରଞ୍ଜନ ଯେ ନାମ ମୋହର, ଅମାମୁଣ୍ଡା ଗ୍ରାମେ ଅଟଇ ଘର, ମୋର ଗୌଡ଼ କୁଲେ ଜନମ। ଇ ପୋଷ୍ଟ ମନହୀରା ମୋର ଥାନା ଲୋଇସିଙ୍ଗା ହୋ, ଜିଲ୍ଲା ବଲାଙ୍ଗୀର। ସୁଜ୍ଞ ଜନେ ଆଜ୍ଞା ହୋ ଅଟେ ମୁଇଁ ତ ଓଡ଼ିଶାର।
ବହୁତ ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ଆପଣ ତ ସାଦା ହିସାବେ ବି ଆପଣଙ୍କର ପରିଚୟ ଦେଇଥିଲେ, ଆଉ ଏବେ ଗୀତ ମାଧ୍ୟମରେ ଦେଲେ, ଆଉ ଗୁରୁଙ୍କର ପରିଚୟ ବି ଗୀତ ମାଧ୍ୟମରେ ଦେଲେ। ଆକ୍ଚୁଆଲି ମନଲୋଭା।
ଆଉ ମନକେ ପୁରା ଘିନି ରହୁଛେ ଆଜ୍ଞା, ବହୁତ ଖୁସି ଲାଗୁଛି ଆଜ୍ଞା। ଆଉ ଗୋଟେ କଥା ଆଜ୍ଞା, ଆମେ ଏବେ ଟିକେ ଚରିତ୍ର ଆଡ଼କେ ଗଲେ ଟିକେ ଆର୍ ଟିକେ ବଢ଼ିଆ ଲାଗ୍ବା। ହେନ୍ତା ବି ତ କୃଷ୍ଣ ଭଗବାନଙ୍କର ଭୂମିକା କରବାରଟା ବହୁତ ବଡ଼ କଥାଟିଆ, ଆଉ ବିନା ଆଶୀର୍ବାଦରେ ନାଇଁ ହୁଏ। ଆଉ ଆପଣଙ୍କୁ ବହୁତ ଧନ୍ୟବାଦ ଯେ ଆପଣ କୃଷ୍ଣ ଭୂମିକା କରୁଛନ୍ ଆଜ୍ଞା। ମୁଇଁ ଆପଣଙ୍କର୍ନୁ ଗୋଟେ କଥା ଜାନବାର୍ ଲାଗି ଚାହୁଁଛେ, ଆଉ ଆମର ଦର୍ଶକ ବନ୍ଧୁମାନେ ବି ନିହାତି ଜାନବାର୍ ଲାଗି ଚାହୁଁଥିବେ ଯେ ଡଁଣ୍ ପରିବର୍ତ୍ତନ ହଉଛେ, ଆଉ ଯେନ୍ଟାକି ଆମର ଗୋପପୁର, ମଥୁରା, ଏ ସବୁ ଚରିତ୍ର ଆସି, ଇ ନାଁ ମାନେ ଆସି, ଗାଁ ମାନେ।
ହଁ ଆଜ୍ଞା, ହଁ। ହଁ ଆଜ୍ଞା।
ତ ଆଜ୍ଞା, ଆମର ଦର୍ଶକଟେ, ନୀତିଦିନିଆ ଦର୍ଶକଟେ ଆଉ ତାଙ୍କର ନାଁ ହଉଛେ ଟିକୁ ରାଉତ, ଆର୍ ତାଙ୍କର ଘର ହଉଛେ ମନିହରା ପାଖେ ଭଏଁସା। ସେ ପ୍ରଶ୍ନ କରିଛନ୍ ଯେ ଗୋପପୁରରୁ ମଥୁରା କେତେ ଦୂର?
ଆଚ୍ଛା, ଭଲ ପ୍ରଶ୍ନଟେ କରିଛନ୍ତି ଆଜ୍ଞା।
ଆପଣ ତ କୃଷ୍ଣ ନିହାତି ଜାଣିଥିବେ।
ହଁ, ଭଲ ପ୍ରଶ୍ନଟେ ବି।
ତ ସେ ପ୍ରଶ୍ନ ଉତ୍ତର ଟିକେ ଦେଇଦେଲେ ଟିକୁ ରାଉତ ଆଜ୍ଞା ବି ବହୁତ ଖୁସି ହେଇଯିବା, ଆମର ଦର୍ଶକ ବନ୍ଧୁମାନେ ଜାଣିକରି ବହୁତ ଖୁସି।
ହଉନ୍ ଆଜ୍ଞା। ଶୁଣ ନାରୀ ହୀରା, ଗୋପରୁ ମଥୁରା ଅଟେ ଦ୍ୱାଦଶ ଯୋଜନ। ମଧୁ ଯେ ଦାନବ ସେ ମଧୁପୁରକୁ କରିଅଛଇ ନିର୍ମାଣ ଲୋ, ହେ ରୁଦ୍ର ଧର ବ୍ରହ୍ମାର ହେ ଦେହ ଅଟଇ ଏ ଗୋପପୁର ଗୋ, ହେ ରୁଦ୍ର ଧର ବ୍ରହ୍ମାର। ବାବୁରେ, ବିଷ୍ଣୁଙ୍କ ଭୟରେ ଗୋମାତା ଆଜ୍ଞାରେ ମଧୁବନେ ରୁଦ୍ର ଧର ଗୋ ଗୁପ୍ତ ହେଲା ଯୋଉ ଗୋପ ନାମ ତହୁଁ ତହିଁ 9 ଲକ୍ଷ ଘର ଯେ ଗୋମାତା ସ୍ୱର୍ଗ ଗଲେ, ପାଞ୍ଚ ଗୋଟି ବଛା ଛାଡ଼ି ଗଲେ ଗୋ, ଗୋମାତା ସ୍ୱର୍ଗ ଗଲେ। ଯେଉଁ ପାଞ୍ଚ ବଛା ଛାଡ଼ିଲେ ଗୋମାତା ଅପ୍ରମିତ ଗଲା ବଢି ଗୋ। ଗୋମତ ଗିରିରୁ ଚିତ୍ରକୂଟ ଯାଏ 36 ଯୋଜନ ବେଢ଼ି ଯେ ଗୋରୁ ପଲ ଚରନ୍ତି, ଯମୁନା ଉତ୍ତରେ ବିଶ୍ରାମନ୍ତି ଗୋ, ଏ ଗୋରୁ ପଲ ଚରନ୍ତି। ହେ ସାଧୁ ବିଦୋଷ ନ ଧରିବ ଦୋଷ, ହରିବଂଶରେ ରହିଛି ଯେ। 25 ପୃଷ୍ଠା ଠାରୁ 30 ପୃଷ୍ଠା ଯାଏ ଦେଖ ସନ୍ତୋଷ ଲେଖିଛି ଯେ ଏ ଦୁଇ ଖଣ୍ଡରେ ଉକ୍ତ। ହେ ଅଚ୍ୟୁତା ଦାସର ଏ ରଚିତ ଗୋ, ଏ ଦୁଇ ଖଣ୍ଡରେ ଉକ୍ତ।
ବହୁତ ମିଠା ଲାଗଲା ଆଜ୍ଞା, ଗୀତର ସ୍ୱର ବି ମିଠା ଲାଗଲା ଆଉ ଉତ୍ତର ବି ଜାଣିକିରି ବଡ଼ା ଖୁସି ଲାଗଲା। ଆଉ ଆମର ଟିକୁ ରାଉତ ଆଜ୍ଞାଙ୍କୁ ବି ଉତ୍ତର ମିଳିଯାଇଥିବା, ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମର ଦର୍ଶକମାନଙ୍କର ପ୍ରଶ୍ନର ଉତ୍ତର ଦେଉଛନ୍ ଯେ।
ହଁ ଆଜ୍ଞା।
ତ ଆଜ୍ଞା, ଆଉ ଗୋଟେ କଥା ଜାଣବାର୍ ଲାଗି ଚାହେଁ ମୁଁ, ଯେତେବେଲେ ଆପଣ ଅଭିନୟ ସମୟର କଥା କହୁଛେ, ଦୂତୀ ମାନେ ରାଧା ପାସ୍କେ ଯେତେବେଳେ ଦୂତୀକୁ ପଠଉଥିସନ୍, ସେ ମନା କରୁଥିସନ୍।
ହଁ। ହଁ ଆଜ୍ଞା। ହଁ।
ତ କେନ୍ତା ରୋଷେଇ ବସିକି କେନ୍ତା ପଠେଇ ପାରସନ୍ ଆପଣ, ସେଟା ଗୀତ ମାଧ୍ୟମରେ ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇକିରି ମୋହିତ କରିଦିଅନ୍ତୁ ଟିକେ।
ଆଚ୍ଛା। କୃଷ୍ଣ ଧରି ଦୂତି କର ସଜନୀ, କୃଷ୍ଣ ଧରି ଦୂତି କର ବୋଇଲେ ଆଣ ଯା ମାଇକେ ମୋର, ମାଇକେ ମୋର ଗୋ। ହେ ରାଧା ହେବେ ମୋ ଗଲାର ହାର ଦୂତିକେ ଗୋ। ଐରି ମୋ ମାମୁଁ କଂସ ଗୋ ଦୂତିକା, ଐରି ମୋ ମାମୁଁ କଂସ, ମଥୁରାରେ ଜନ୍ମ ଗୋପରେ ବାସ, ଗୋପରେ ବାସ ଗୋ। ରାଧା ଲାଗି ରଙ୍ଗା ଧର ବେଶ ଦୂତିକେ ଗୋ। ଆଗୋ ଦୂତି ଶୁଣ ମୋହର ଗିରତ୍ରେ ତୋହ୍ୟା ଯୁଗେ ବର ମାଗିଥିଲ, ସୀତା ଜନ୍ମ ହେବେ ଗୋ ରାଧା ରୂପରେ, ଭେଟାଇ ଦେବି ମୁଁ ଦ୍ୱାପରେ, ହେଲେ ଗୋ ମୋ ଭାବ କରିବ ପୂର୍ଣ୍ଣ। ଆଗୁ ତୋର ଭାବେ ଭବ ଗୋ ଦୂତୀ ସାଗର ବଢିଲା। ଏ ଯାଅ ସେ ରାଧା ସଦନ ଦୂତୀ କେ ଗୋ ଆଣି ଦେ ମୋ ପ୍ରାଣ ଧନ।
ବହୁତ ମିଠା ଲାଗିଲା ଆଜ୍ଞା, ବଡ଼ା ସୁନ୍ଦର ଲାଗିଲା। ଆଉ ଗୋଟେ କଥା ବି ଆପଣ ଜାଣବା ଚାହିଁବୁ, ଶୁଣବା ଲାଗି ଚାହିଁବୁ ଯେ ଏଇଟା ତ ଦୂତୀକେ ପଠାଲେ, ଦୂତୀ ବି ଆସିଲେ ଆଉ ଆପଣ ଯାଇକିରି କୁଞ୍ଜ ଘରକେ ପହଞ୍ଚି ଯାଇ।
ହଉ ନା ଆଜ୍ଞା।
ସେତ୍କି ବେଲେ ରାଧା ନେଇ ଉଠବା, ଆପଣଙ୍କର କଥା ନେଇ ଶୁଣବା, ତ ସେତ୍କି ବେଲେ କେନ୍ତା ହିସାବେ ଗୀତ ଗାଇକିରି ଉଠାସନ୍ ତାହାକେ, ସେଟା ଟିକେ ଗାଇକିରି ଶୁଣାବେ।
ଆଗ ଡାକୁଛେ ତୋର କୁଞ୍ଜ ଦୁଆରେ, ଆରେ ଡାକୁଛେ ତୋର କୁଞ୍ଜ ଦୁଆରେ, ରାଧା ରାଧା ବୋଲି ଗୋ ସୁରବାଲି, ମୋর କଥା କେ ଗଲ ନ ଭୁଲି, ଗଲ ନ ଭୁଲି। ତ୍ରେତୟା ଯୁଗରେ ମାଇ ଗୋ ମୋଠାରେ ସତ କରିଥିଲ ଦ୍ୱାପରରେ ଗୋ ପଡ଼ି ମା ଭେଟ। ମୁଇଁ ସେହି ରଙ୍ଗା ଅଧର ତୋର ପୁରେ ହେନି ହାଜର ଗୋ, ତୋର ପୁରେ ହେଲି ହାଜର। ଚିହ୍ନବ ବୋଇଲେ ଚିହ୍ନି ଦେଖ, ଆଗୋ ଚିହ୍ନବ ବୋଇଲେ ଚିହ୍ନି ଦେଖ, ଉଠିଆ ବୈଠା ଚାଲି ରେ ସୁରବାଲି, ମୋর କଥା କେ ଗଲ ନ ଭୁଲି, ଗଲ ନ ଭୁଲି। ପଦ୍ମିନୀ ରାଧା ଗୋ ମାଇ ତୁଇ ପଦ୍ମରେ ହେଲୁ, ମୋ ଜନ୍ମ ଶୁଣିବା ମାତ୍ରେ ଗୋ କ୍ଷୀର ଖାଇଲୁ। ମୁଇଁ ସେହି ରଙ୍ଗା ଅଧର ତୋର ପୁରେ ହେଲି ହାଜର ଗୋ, ତୋର ପୁରେ ହେଲି ହାଜର। ଆସିଛେ ମୋର ସଦାର ଗଲା ମାଲି ରେ ସୁରବାଲି, ମୋর କଥା କେ ଗଲ ନ ଭୁଲି, ଗଲ ନ ଭୁଲି।
ବହୁତ ମଜା ଲାଗୁଛେ ଆଜ୍ଞା, ବହୁତ ବଢ଼ିଆ ବି ଲାଗୁଛେ ଆଜ୍ଞା। ଆଉ ଗୋଟେ କଥା ଯେ ଆପଣଙ୍କର ପସନ୍ଦର ଗୀତ ଗୋଟେ, ଯେନ୍ଟା କି ବହୁତ ପସନ୍ଦ କରସନ୍, ସେନ୍ତା ଗୀତ ଗୋଟେ ଆମର ଦର୍ଶକ ବନ୍ଧୁ ମାନକେ ଶୁଣେଇ।
ହରେ ମଥୁରା ଥି ଜନମ ମୁଇଁ ଗୋପେ ବଢିଛେ ରେ, ଗୋପେ ବଢିଛେ। ଗୋପପୁରରୁ ଦିଆ ଜନ, ଗୋପପୁରରୁ ଦିଆ ଜନ, ଗୋପପୁରରୁ ଦିଆ ଜନ, ଗୋପପୁରରୁ ଦିଆ ଜନ, ଏ ମୁଇଁ ତ ହେଲି ବାହାର। ରସିଆ ମନକର ଗୁରୁ ମୁଇଁ, ରସିଆ ମନକର ଗୁରୁ ମୁଇଁ ରେ, ନାଟା ମୋର ବଇଁଶୀଧର। ଇ ରସିଆ ମନକର ଗୁରୁ ମୁଇଁ, ରସିଆ ମନକର ଗୁରୁ ମୁଇଁ, ନାଟା ମୋର ବଇଁଶୀଧର। ଏ ବଇଁଶୀ ସୁରେ ଗୋପୀ ମାନକେ ନାଚି ନଚେ ଜାନେ ରେ, ମୁଇଁ ନାଚି ନଚେ ଜାନେ। ପଦ୍ମନ୍ତ ରୁଷ କଷା ଅଛେ ମୋର ଠାନେ, ସତେ ଅଛେ ମୋର ଠାନେ। ମୋର ନାମ ମାୟାଧର, ମୋର ନାମ ମାୟାଧର, ମୋର ନାମ ମାୟାଧର, ମୋର ନାମ ମାୟାଧର। ହେ ମୁଇଁ ତ ରାଧିକାର ବର। ରସିଆ ମନକର ଗୁରୁ ମୁଇଁ, ରସିଆ ମନକର ଗୁରୁ ମୁଇଁ ରେ, ନାଟା ମୋର ବଇଁଶୀଧର।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆମର ଏଇ କାର୍ଯ୍ୟକ୍ରମକେ ଆସିକିରି ଆମର ଦର୍ଶକ ମାନଙ୍କର ବଡ଼ ସୁନ୍ଦର ହିସାବେ ମନୋରଞ୍ଜନ କଲେ ତାଙ୍କର ମନକେ, ଆଉ ଆମକେ ଏତ୍କି ସମୟ ଦେଲେ, ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କର ଇ ଏନ୍ତା କଳାକାର ଜୀବନ ବହୁତ ଉନ୍ନତି କରୁ, ଆପଣଙ୍କର ପରିବାର ସବୁବେଳେ ସୁଖ ମଙ୍ଗଳରେ ଥାଉନ୍, ଏତିକି କାମନା କରୁଛୁ ଆମର ଚ୍ୟାନେଲ ମାଧ୍ୟମରୁ ଆମେ। ଆଉ ଆଜ୍ଞା, ଆପଣଙ୍କନୁ ବିଦାୟ ନେଉଛୁ ଆଜ୍ଞା, ଜୁହାର।
ଜୁହାର।
ଦର୍ଶକ ବନ୍ଧୁ, ଦେଖିଲେ କେତେ ବଢ଼ିଆ ମଜା ଲାଗଲା। ତ ଦର୍ଶକ ବନ୍ଧୁ, ଏନ୍ତା ମଜେଦାର, ଏନ୍ତା ବିଲକୁଲ ବଢ଼ିଆ ବଢ଼ିଆ କାର୍ଯ୍ୟକ୍ରମ ଦେଖବାର୍ ଲାଗି ହେଲେ ଆମର ଚେନାଲ କେ ସବସ୍କ୍ରାଇବ୍ ନିହାତି କରୁନ୍। ଆମେ ଆପଣଙ୍କର ପାସକେ ପରସି ଦେମୁ ବଢ଼ିଆ ବଢ଼ିଆ ଭିଡିଓ, ଏକଦମ ସୁନ୍ଦର ମନୋରଞ୍ଜନ ହେଉଥିବା ଭିଡିଓ ମାନେ। ତ ଦର୍ଶକ ବନ୍ଧୁ, ଆମର ଚେନାଲ କେ ସବସ୍କ୍ରାଇବ୍ ନିହାତି କରୁନ୍, ଆଉ ଲାଇକ୍ କରୁନ୍, କମେଣ୍ଟ କରୁନ୍, ଆଉ ବହୁତ ପରିମାଣରେ ସେୟାର କରୁନ୍। ଦର୍ଶକ ବନ୍ଧୁ, ବିଦାୟ।